ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନୀଳାଦ୍ରି ଵିହାର ସେକ୍ଟର ୨ରେ ଥିବା ରାମ ମନ୍ଦିର ପରିସରରେ ନୂତନ ହନୁମାନ ମୂର୍ତ୍ତି ସ୍ଥାପନ କରାଯାଇଛି। ଏଥିରେ 21 ତାରିଖ ଦିନ ମହିଳାମାନଙ୍କ ଦ୍ୱାରା 108 କଳସ ଶୋଭାଯାତ୍ରା କରିବା ପରେ ମନ୍ଦିର ପରିସରରେ କଳସ ରଖାଯାଇଥିଲା। 22 ତାରିଖ ଦିନ ସକାଳେ ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା ପରେ ପରେ ନଗର ପରିକ୍ରମା କରିବା ସହିତ ମନ୍ଦିର ନିକଟରେ ପହଞ୍ଚିବା ପରେ ସ୍ନାନ ନ୍ୟାସ ଜୀବଦାନ ଦିଆଯିବା ସହିତ ବିଭିନ୍ନ ପ୍ରକାରର ପୂଜା କରିବା ପରେ ମନ୍ଦିରରେ ପ୍ରବେଶ କରିବା ପରେ ପ୍ରତିଷ୍ଠା କରାଯାଇ ସ୍ଥାପନ କରାଯାଇଥିଲା। 30 ତାରିଖ ପର୍ଯ୍ୟନ୍ତ ରାମଚରିତ ନବାହ ପାରାୟଣ ଚାଲିବ। ରାମନବମୀ ପର୍ଯ୍ୟନ୍ତ ଶେଷ ଦିନରେ ପୂର୍ଣ୍ଣାହୁତି ଦେଇ ଶେଷ କରାଯିବ। ପଣ୍ଡିତ ପୁଣ୍ୟାନନ୍ଦ ଚୌଧୁରୀଙ୍କ ଦ୍ୱାରା ପୂଜା କରାଯାଇଥିଲା।
ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କର
ପ୍ରଥମେ ତ ମୁଁ କହିବି ଜୟ ଶ୍ରୀରାମ। ସମସ୍ତଙ୍କୁ ନବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜିଠୁ ଆମର ନବରାତ୍ରି ପୂଜା ଆରମ୍ଭ ଯେହେତୁ ହେଇଛି, ତ ଆମର ନୀଳାଦ୍ରି ଵିହାର ପୂଜା କମିଟି, ରାମ ମନ୍ଦିର ପୂଜା କମିଟି ଆମକୁ ଏଠାରେ ରହିଥିଲେ, ପ୍ରେଜେଣ୍ଟ କରିବା ପାଇଁ ଆମକୁ ପରାମର୍ଶ ଦେଇଥିଲେ, ଆମ ପାଖକୁ ଇନଷ୍ଟ୍ରକ୍ସନ୍ ଆସିଥିଲା। ଆମେ ବି ଏ କମିଟିର ଜଣେ ଭାଇସ୍ ପ୍ରେସିଡେଣ୍ଟ ଆମେ ଅଛୁ ଏଠି। ତ ଏଠି ଆମର ମୁଖ୍ୟ ପୁରୋଧା।
ଆମର ଚାଲିଛି 94 ମସିହାରୁ, 1994 ମସିହାରୁ ରାମଚରିତ ମାନସ ନବାନ୍ନ ପାରାୟଣ ଆମର ଏଇଠି ଚାଲିଛି। ଆଉ ଆଜି ସେ ଆରମ୍ଭ ହେଇଛି, ଏଇଟା 9 ଦିନ ଯାକ ଚାଲିବ। ହନୁମାନଜୀଙ୍କ ପ୍ରତିଷ୍ଠା ତ ଆଜି ହେଇଯାଇଛନ୍ତି, ଆଜିର ପାରାୟଣ ବି ହେଇଯାଇଛନ୍ତି। ଆଉ ପ୍ରତିଦିନ ଆମେ ସକାଳେ 8:30ରୁ ଆମର 15 ଜଣ ପାଖାପାଖି ଆମର ପାରାୟଣୀ ସମସ୍ତେ ସ୍ତ୍ରୀ ପୁରୁଷ ବସିକି ମିଶିକି ରାମଚରିତ ମାନସ ପାରାୟଣ କରୁଛୁ, ଯେଉଁଟାକି ଆମର 30 ତାରିଖ ରାମନବମୀ ଦିନ ସରିବ। ସେଦିନ ଫେର ମହୋତ୍ସବ ହେବ, ଯଜ୍ଞ ହେବ, ଆଉ ଆନନ୍ଦର ସହ ସେଦିନ ସମ୍ପନ୍ନ ହେବ।
ଭୁବନେଶ୍ୱରରୁ ଆଶୁତୋଷଙ୍କ ସହ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।